ଥରେ ସାହା ଗୋ କଲେ ଦୟା ଗୋ କଲେ ଦୟା, ତୁଟି ଯିବ ଭବ ଭୟ ମାୟାର କଲେ ଦୟା। ସାଗର ମନ୍ଥନ ମାଲ ହୋଇଲୁ ଦୁଜାତ, ପଡ଼ି ଜାତି ପଡ଼ି ଯାଇ ପାଳୁଛୁ ଜଗତ ଗୋ ବିଶ୍ୱମାତ ଗୋ ବିଶ୍ୱମାତ, ତେଣୁ କରନ୍ତି ସୁଦଶା ବ୍ରତ ଲୋ ବିଶ୍ୱମାତ। ଯେଉଁ ନର ନାରୀ ତୋର ବ୍ରତ କରେ ପୂର୍ଣ୍ଣ, ଅଶେଷ କରୁଣା ଫଳେ ଲଭେ ଧନ ଜନ ଲୋ ଦୀନହୀନ ଲୋ ଦୀନହୀନ, ସେବା କରି ପଶଇ ଶରଣ ଲୋ ଦୀନହୀନ। ମାଲ ମାଉସୀ ହୁଳହୁଳି ଦିଅ ଥରେ, ମହାଲକ୍ଷ୍ମୀ ବିଜେ ହୁଅନ୍ତୁ ସକଳ ଗୃହରେ ଲୋ ଆନନ୍ଦରେ ଲୋ ଆନନ୍ଦରେ, ନିର୍ମଳ ଶରଣ ସେ ପୟରେ ଲୋ ଆନନ୍ଦରେ। ଚାଲ ଚାଲି ଯିବା ଆମେ। ଚାଲ ଚାଲି ଯିବା ଆମେ।
ଲଳିତା ବିଶାଖା ଚିତ୍ରା ସଙ୍ଗଲତା ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଦୃଶ ସୁତା। ଆଜି ଯିବା ମଧୁପୁର ପୂଜିବାକୁ ରଙ୍ଗେଶ୍ୱର। ଏକ ସରାଚାର ଅଛି ଅଣର। ଶୀଘ୍ର ସଜବାଜ ହୋଇ ଚାଲ ଯିବା ଗୋ ମଥୁରାପୁର। ଶୀଘ୍ର ସଜବାଜ ହୋଇ ଚାଲ ଯିବା ଗୋ ମଥୁରାପୁର। ବଉଳ ଯମୁନା ନଈ ପ୍ରଖର ଦେଇ ବହୁଛି ମାନେ ଘାଟିଆ ପୁଅ ନିଶ୍ଚୟ ଥିବ।
ଆଲା ବାଉଳା। ଆଲା ବାଉଳା।
ତମେ ଶୀଘ୍ର ଟିକେ ଡାକ ପକେଇଲ।
ହେଇକେ ଘାଟିଆ ଘର ପୁଅ, ଏ ନାଉରି ନନା, ପାରି କରିଦେଲେ ମଥୁରାପୁରକୁ ଦଧି ବିକ୍ରୟ କରିନେବୁ ଘାଟିଆ ନନା।
ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ।
ଖାଇବୁ?
ଖାଇବ?
ହଁ।
ଖାଇବ, ନିଲାମ ବଢିକି ନବ ନା ଆଉ।
ପଇସା ନାହିଁ ନା।
ନିଲାମ ବଢିଲେ ଯାଇକି ଖାଇବ। ହଉ।
ଧନ୍ୟବାଦ ସାର୍। ଏଥିସହିତ।
ଗୋପୀଙ୍କ ବାରତା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ ମୋହ ବୋଲେ ଯମୁନା ହେଲେ ବଡ଼ କଳ। ଏ ପରା ଆସିଗଲେଣି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ହରି ହୋଇଲେ ମାୟାରେ କୈବର୍ତ୍ତ ଏ ବୃଢ଼ା ବେଶ ଧରେ। ନମୋ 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 ହେ ନିରାକାର ଚରଣେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ଆରେ ମାରିଦେଲା ମାରିଦେଲା। ଆରେ ଜୀବନ ତମର ଖାଇଦେଲା, ଆଉ କିଟି ଅଛି କି? ଏଇ ମାନ ଖାଇଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରି। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ସାରିଦେଲା। ଆରେ ଉଜାଣି ଯମୁନା ବହେ ଅକଳନା, ଉଜାଣି ଯମୁନା ବହେ ଅକଳନା। ଦେଖି ସନ୍ତକି ମାରେ ବାଇଆ କଲା ରେ, ମାରିଦେଲା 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 ସାରିଦେଲା। ଆରେ ମାରିଦେଲା ମାରିଦେଲା ରେ, ଏ ଧନ ସାରିଦେଲା ସାରିଦେଲା। କେ ବାହାର ହୋଇଲା ବୁଢା ଧୀବର। କା କଥା କହିବି ଆଉ, ମୋ ବୟସର ଲୋକ ଆଉ ଦେଖାଯାଉନାହାନ୍ତି। ନା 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 ନା, ଏ ସବୁ ମୋର ତଳର ତଳ ବ୍ୟାଚ ଲୋକ। କାଇଁ ଆଜିକାଲି ଆଉ ସବୁ ତ ଟୋକା ଯେତେକ ସବୁ ମଦ ଖାଇକିରି ବୁଢା ହେଇକିରି ମରିଯାଉଛି, ଆଉ ଟୁକାର ଟୁକାର ଚାଲି ଯାଉଛି, ଆଉ କି ବୁଢା। ହଁ ନା ରେ, ହବ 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 ହବ। କହିଲା ବାହାର ହୋଇଲା ବୁଢା ଧୀବର, ଆରେ ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ କପୂର, ବାହାର ହୋଇଲା। ସହଜେ ବୟସ ଗଲା, ମତଳ ଉପର ପାଚିଲା, ଆଉ କିଛି ନ ରହିଲା। ସହଜେ ବୟସ ଗଲା, ମତଳ ଉପର ପାଚିଲା, ଦାନ୍ତ ଆଉ ନ ରହିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନମୋହନ ବାହାରେ ହୋଇଲା ବୁଢା। ଆରେ ମା ସିନା ଜାଣେ ଛୁଆର ବେଦନା, ଏ ବାପ ବାବୁ ଯିବ ଏ ଗରିବ ଜାଣ, ଇ ଗରିବ ଗୁହାରି ଗୁହାରି, ତାହା କି ବୁଝିବ ସାଉ। ଏ ମା ବାସେଳି ରାଣୀ ମାଗୋ ସୁଖଦାୟିନୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ମାଗୋ ସୁଖଦାୟିନୀ। ଏ ମା ବାସେଳି ମାଗୋ ମୋର ଦୁଃଖ ହାରିଣୀ, ମା ବାସେଳି ମାଗୋ ମୋର ଦୁଃଖ ହାରିଣୀ। ଆହା ମା ବାସେଳି ମାଗୋ ମୋର ସୁଖଦାୟିନୀ। ଏ ବିପଦ ଡାକୁଛି ତତେ ଜନନୀ ଲୋ, ତତେ ଜନନୀ ଲୋ, ମାଗ ସମୃଦ୍ଧି ଦବୁ ତ ଦୁଃଖ ତାରିଣୀ ମା ବାସେଳି ରାଣୀ। ମୋର ସୁଖ ଦାୟିନୀ ମା ସୁଖ ନାଶିନୀ ଯା ଯା ଯା, ଆର ବର୍ଷକୁ ଗୋଟିଏ ଧରିବୁ ଆଉ। ହଉ ଯା।
ଏ ଅଜା,
ଓରେ I ରେ, ଆଇ ତ ତୋର ମଲାନେ 20 ବର୍ଷ ହେଲା, ଆଉ କିଏ ଅଛି କହିଲୁ?
I ଡାକୁଚିଲୋ। ଆ କଣ ହେଇଛି?
ଆରେ ଆର କୂଳରେ କିଏ ଡାକୁଥିଲେ ଟିକେ ପଚାରି ବୁଝିବା ଆଉ।
ଯେ ତୁ ପାରିବୁ ଯା, ଏଠିକି ଦୌଡ଼ି ଆଇଛୁ, ପାରିବୁ ନା?
ହାଁ, ପାରିବୁନି? ଆରେ ମାଙ୍କଡ ବୁଢା ହେଲା କଣ ଛାଡୁଛି କିରେ?
କିରା ଛାଡୁଛି?
ଗଛ ତମ ଭଣ୍ଡା କଥା ଡୁମିକିରି ତମ ଭଣ୍ଡା ଛିଡି।
ଦମ୍ଭ କରିକି ଛିଣ୍ଡେଇ ଦବୁ
ଆରେ ବୁଢା ମାଙ୍କଡକୁ ତମେ ଧରି ପାରିବ?
ନାହିଁ।
ଯଦି ଧରିବ ବୁଢା ମାଙ୍କଡର ବେଣ୍ଟଡ଼ି ଧରିବ, ଆଉ କିଛି ଧରିପାରିବ। କିଲୋ ମୋ ଘାଟରେ କିଏ କିଏ ମେଣ୍ଢି ତ ବାଳ ମାଳ ମାଳ ମେସିନ ଭିତରେ ଖୋଲିଦେଲା, ଆଉ ନାହିଁ ଖାଲି କୂଳ। ହଁ, ସାମ୍ପୁ ମାରିଛୁ କେବେ ଯାଇକିରି ବୋଧେ ଆଉ। ହଁ, ଦେଖିବା ଆଉ। କିଲୋ ଘାଟରେ ଘାଟିଆ ବୋଲି, କିଲୋ କିଲୋ ଘାଟିଆ ବୋଲି ଏ କେଡାକା ବୁଢା ମତେ ଘାଟରେ ଖା କିଲୋ ତଡ଼ି ନ ପାରିବେ ମତେ। ଅନାମାନ ଡବଲ ଘୋଡ଼ା କିରେ ଘାଟିଆ। ବୋଲେ ମାରେ ପୁବେ ଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। ବୋଲେ ଶୀତୁଆ ପବନ ଅଙ୍ଗ ଲାଗଇ ଜାଳା କିଲୋ ଘାଟ କୂଳେ କିଏ, କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ ତରାଇ, ଗଲେ ଠୁକି ଦେବି ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ଝାଡ଼ା କିଲୋ ଘାଟ କୂଳେ କିଏ। ଆରେ ଅନାମାନ ରେ କିଏ ଅନାମାନ ରେ, ଏ ମତେ ଘାଟ କୂଳେ ଆସି କିଏ ଡାକିଲା ଅନାମାନ ରେ। ଏ ଉଜାଣି ଯମୁନା ବହେ ଅକଳନା, ଏ ଦେଖି ମୋର ବେଣ୍ଟ, କିରେ ଦେଖି ମୋର ବେଣ୍ଟ, ଏ ଜଳେ ବୁଡ଼ିଲା ଅନାରେ। ଏ ବଢି ଆସୁଅଛି ଏ ପାଣି, ଗହଳି ମାରିଣ ଜାଣି। ଏ ମାନ କିରେ ଜଳର ସ୍ରୋତର କୂଳକୁ ଏ ଖାଇ ନଈ ଡାକିଲା ନାମ ନାରେ କିଲୋ କିଏ ଡାକ କର ବୋଲି, କିଏ ଡାକ କର ବୋଲି, ଆଲୋ କିଏ ଡାକ କର ବୋଲି, ଆଲୋ କିଏ ଡାକ କର ବୋଲି, କିଏ ଡାକ କର ବୋଲି, କିଲୋ କିଏ ଡାକ କର ବୋଲି। ଏ ଯମୁନା ସାରା ମୁଁ ବୁଲି ଆଇଲି ଲୋ, ଯମୁନା ସାରା ମୁଁ ବୁଲି ଆଇଲି ଲୋ, ଏ ଆସିଛି ପେଲିବି ବୋଲି ଲୋ, ଆସିଛି ପେଲିବି ବୋଲି। ଏ ଯମୁନା ସାରା ମୁଁ ବୁଲି ଆଇଲି ଲୋ, ଆସିଛି ଖାଲି ପେଲିବି ଠେଲିବି ବୋଲି। ସେ କୂଳରେ ଥାଇକି ଏକିଲ ତୁମେ ଛାଡୁ ସହୁରି, ତୁମେ କାହା ନାଗରୀ, କେଉଁ ଦେଶରେ ଡାକୁଛ ଲୋ ପରଙ୍କର ନାଉରୀ।
ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛୁ ଗେଲ। ଦୁଇ କୂଳ ଖାଇବ ହେ ଜଳ, ମୋ କଥା ମାନିଣ ନାବ ଆଣିଲେ ରେ ହୋଇବ ଭଲ। ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ, ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ସେଉଳ। ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛୁ ଗେଲ। ଦୁଇ କୂଳ ଖାଇବ ହେ ଜଳ, ମୋ କଥା ମାନିଳ ନାବ ଆଣିଲେ ରେ ହୋଇବ ଭଲ। ବୋଧେ ହେଲୁନୁ ରେ ପାଗଳ, ବୋଧେ ହେଲୁନୁ ରେ ପାଗଳ, ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ସେଉଳ। ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ସେଉଳ। ଡାକୁଥିଲୁ ଗୋ ଏ ଧନ ଆମେ ତ ନାରୀ ଜାତି ରେ ଧନ ମାଲି ବାହାର କରିଦେଲେ ତୁହି ମଥୁରାକୁ ନେବୁ ବିକି, ଡାକି ଡାକି ତଣ୍ଟି ଯାଏ ଶୁଖି। ଆଉ ପାପ ଟିକେ କର୍ମ ପାଏଲେ ବେଲ, ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ସେଉଳ।
ସଖୀ ସହଚରୀ ସରଗର ପରି, ଯୁଗେ ଯୁଗେ ଛନ୍ତି ମୋର ସାଥିରେ। ନାବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ, ସୂର୍ଯ୍ୟ ଉଦୟରେ ପରିଚୟ ନାହିଁ ତ। ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରଗର ପରି, ଯୁଗେ ଯୁଗେ ଥାନ୍ତି ମୋର ସାଥିରେ। ନବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ। ଗିରି ଗୋବର୍ଦ୍ଧନ ବାର ବୃନ୍ଦାବନ ଯମୁନା ନଦୀକୁ ସଙ୍ଗେ, ଆଗରେ ପଠାଇ ପଛରେ ଆସିଲି ସରଗରୁ ମର୍ତ୍ତ୍ୟ ଭାଗେ। ପୂର୍ଣ୍ଣ ହେବ ସବୁ ପ୍ରଭୁଙ୍କର ବାବୁ, ସଂସାର ଚଳଇ ଯାର ଇଚ୍ଛାରେ। ନବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ। ବାସକ ସଜା ଉତ୍କଣ୍ଠାରେ କେହୁ ଅଭିସାରିକା, କେହୁ ଅଭିସାରିକା। ପଣ୍ଡିତା ବିପ୍ରଲବ୍ଧା ନେଇ ଲମ୍ଭେ ଅଷ୍ଟନାୟିକା।
ଆରେ ଦହିଆ ଟିକା ଗୋପୀ କରି ମୁଣ୍ଡେ ଛାଟି, ଗୁରୁବାରିଆ ମନସା ମୋର ହେଉଛେ ଘାଟି। ଆରେ ହେ ଏ ଦହିଆ ଟିକା ମୁଣ୍ଡେ ଧରି ମୁଣ୍ଡେ ଛାଟି, ଗୁରୁବାରିଆ ମନସା ମୋର ହେଉଛେ ଘାଟି। ଆରେ ମୋର ତ ଖାଲି ଘାଟି ହେଉଛି, ଆଉ କାଁ କରବା, ଯାହା ହଉଛି ତା ଢକାଇ କରି ପଡିବା ଆଉ। ଏ ଦରିବାରିଆ ଦହି ମୁଣ୍ଡେ ଛାଟି, ଆରେ ଦହି ମାଠିଆ ମୁଣ୍ଡେ ଧରି ଗୋପେ ଛାଟି, ଗୁରୁବାରିଆ ମନସା ମୋର ହେଉଛେ ଘାଟି। ବୁଢା କାଲି ଆଜିକାଲି ଲଳ ହେଲା ନ। ଚପ୍ ଚପ୍ ଏ ଚପ୍ ଚପ୍, ତୁମ ଠେକି ହେ ତୁମ ଠେକି ଆଜି ଲଡ଼କି ଗଲା ନ, ତୁମ ଠେକି ଆଜି ଲଡ଼କି ଗଲା ନ, ତୁମ ଠେକି ଆଜି ଲଡ଼କି ଗଲା ନ, ହେ ତୁମ ଟିଭି ଆଜି ତଳେ ପଡ଼ିଗଲା ନା ତ ଶିକା ଛିଡି ପଡ଼ିବ ଆଜି। ହଉ ଥରେ ଟିକେ ପ୍ରଶ୍ନ ରଖିବେ ନା ଅସୁବିଧା, ଡାଇରେକ୍ଟ ଯିବା, ଡାଇରେକ୍ଟ ଅସୁବିଧା ଯିବା। ହଉ ଆରେ ପୁଅ, ଶୈବାଗମ ଭାଗବତରେ ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ ଯୁଗକୁ ଯୁଗ ଏହି ମତେ ଏ ପରମାନନ୍ଦ ଏ ଜଗତେ। ଇଏ ସିନା ଜଗନ୍ନାଥ ଦାସ କହିଲେ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ, କିନ୍ତୁ ଶୈବାଗମ ଭାଗବତରେ କହିଲେ କଣ? କହିଲା ଯୁଗକୁ ଯୁଗ ଏ ପରାଧେ ଗୋପୀ ହୁଅନ୍ତି ଯୁଧେ ଯୁଧେ। ତେଣୁ ଅସୁବିଧାଟା ଆଜି ହେଇଠୁ ନବା ଯେ ପ୍ରକୃତରେ ସେ ନିଜେ କହୁଥିଲେ ଆମେ ପୁରା କୁଆଡ଼େ ଦଧି ବିକ୍ରୟ କରିବାକୁ ଯିବୁ ବୋଲି। ତେଣୁ କଥାଟା ଯିବା ଏମିତି ଏକା ଥରକା ସବୁ ବାହାରି ପଡିବ ରଙ୍ଗ ବଜା। ଆଜ୍ଞା ଚତୁର୍ଭୁଜ ଦେଖ ଅବତାର ଧରି ରାଧା ଜନ୍ମ ହେଲେ ଗୋପେ, ସେହି ରାଧାରାଣୀ ଦୁଇ ଭୁଜ ଧରି ଜନ୍ମିଲେ କି ଆପକଳପେ ଦୁଇ ଭୁଜ ନେଇ, ଦୁଇ ଭୁଜ ଅଛି ହୋଇ ଆଉ ଦୁଇ ନେଇ। ମୋର କହିବା କଥା ହେଲା ଆଜ୍ଞା ଯେ ରାଧାଙ୍କର ସମସ୍ତେ କହନ୍ତି ଆଜ୍ଞା ଦୁଇ ଭୁଜ, ପ୍ରକୃତ ରାଧାଙ୍କର ହେଲା ଚାରିଟା ଭୁଜ। ଏ ଦୁଇ ଭୁଜ ସିନା ଯଦି ଆଟିକା ରଖିଛ, ଆଉ ଦୁଇ ଭୁଜ କାହିଁ? କିଲୋ ସେହି ଦୁଇ ଭୁଜେ ମୋ ନାମ ପଳକ କରିଲେ ଆଲ ସହି ପ୍ରିୟ ପାର ହେବ। ଯଦି ଆଶୀର୍ବାଦ ହେବ ପ୍ରିୟ ପାର ହେବ। ସାର୍ କଥାଟା ବୁଝି ହେଲା ଯେ ଦୁଇ ଗୋଟିରେ ରାଧା ଆଟିକା ଧରିଛନ୍ତି, ଧାରଣ କରିଛନ୍ତି, କିନ୍ତୁ ଆଉ ଦୁଇଟି ଭୁଜ ତାଙ୍କର ଗୁପ୍ତ ଭାବରେ ରହିଛି। ଯଦି ସିଏ ଦୁଇ ହସ୍ତ ଗୋଟିଏ ହସ୍ତ କାଢି ଶୁଭାଶୀର୍ବାଦ କଲେ ନାବଟା ଆଜ୍ଞା ଆମର ଆପେ ଚଳିଯିବ।
ଆଜ୍ଞା କହିଲେ ଦୁଇ ଭୁଜ ଗୁପ୍ତ ଭାବରେ ଅଛି, ଆଉ ଦୁଇ ଭୁଜ ଦର୍ଶନ ଦେଲେ, ତାପରେ ଆଶୀର୍ବାଦ କଲେ ନାବଟା ଶୁଭ ଚଳିଯିବ। ଛିଡା ହେଲୁ ପଛରେ, ଡେଣାରେ ହାତ ଦିଟା ବାହାର କର। ଚତୁର୍ଭୁଜ ଅକେଇତବ କୃଷ୍ଣ ପ୍ରେମ
ବୋଲ ରାଧେ ରାଧେ।
ଯେହ୍ନେ ଜମ୍ବୁ ନଦ ହେମ, ସେଇ ପ୍ରେମ ନିର୍ଲେଖନା ହୋଇଆ ଯଦି ହୁଅଇ ଯୋଗ ନୁହଇ ଆଉ ବିୟୋଗ, ବିରହରେ ଜୀବନ ନାଦିଆ। ଅକେଇତବ କୃଷ୍ଣ ପ୍ରେମ ଯେହ୍ନେ ଜମ୍ବୁ ନଦ ହେମ, ସେହି ପ୍ରେମ ନିର୍ଲେଖନା ହୋଇଆ।
ଅଟଇ ଯେ ଚତୁର୍ଭୁଜ, ଦୁଇ ଭୁଜ ତୋତେ ଆଶୀର୍ବାଦ କରେ, ନାବ ତୋର ଚଳିଯିବ ଆଶୀର୍ବାଦ ଦେଇ। ନାବ ଆଣିବ ତରାଇ ଆଶୀର୍ବାଦ ଦେଇ।
ଆରେ ପୁଅ ରହିଯା ରହିଯା। ଇଏ ଚାରିଭୁଜ ଭିତରେ ପ୍ରଥମେ ଜଗନ୍ନାଥ କହନ୍ତି ଖଣ୍ଡିଆ ହାତ। ଇଏ କଳିଯୁଗ କଥା। ଚୈତନ୍ୟ ଦେବ ଆସିଲେ ବଙ୍ଗଳା ଗୀତ ଦିପଦ ଗାଇଲେ, କହିଲେ ସବୁ ଦେବାଳା ବାଛି ପକେଇଲେ ମୁଇଁ ଆଉ। କିରେ ଯୁଗକୁ ଯୁଗ ଏହି ମତେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଦୁଇ ଭୁଜ କୃଷ୍ଣ ଜନ୍ମ ହେଲେ। ଆମର ଲେଖା ହେଇଛି 84 କୋଶି ବ୍ରଜମଣ୍ଡଳ ବହିରେ। କଣ ଲେଖା ହେଇଛି ବା ବ୍ରଜମଣ୍ଡଳ ପରିକ୍ରମାରେ ବି ମଧ୍ୟ ଲେଖା ହେଇଛି ଯେ ଦୁଇ ଭୁଜ କୃଷ୍ଣ ଜନ୍ମ ହେଲେ କା ଉଦରରେ? ଯଶୋଦା ଗର୍ଭରେ। ଇଏ ଚତୁର୍ଭୁଜ କୃଷ୍ଣ ଜନ୍ମ ହେଲେ କେଉଁଠାରେ ନା ଦେବକୀ ଉଦରରେ। ତେଣୁ ଜନ୍ମ ହେବା ଦ୍ୱାରା, ମିଶ୍ରିତ ହେବା ଦ୍ୱାରା ତେଣୁ ଭଗବାନ ଚତୁର୍ଭୁଜ ଅବତାର ହିଁ ପୂର୍ଣ୍ଣାଙ୍ଗ ହେଇକରି ଜନ୍ମ ହେଲେ। ଆରେ ରାଧା କୋଉଠେ କୃଷ୍ଣଙ୍କର ପଛପଟେ ହାତଟା ଥିଲା? ଆରେ ଇଏ ଟିଭିରେ ଦେଖିବା କଥା ନୁହେଁ। ଆଉ ରହ ଟିକେ ଘୁରୁଣି କହିଲେ ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନ ବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। କହିଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ରହ ରହ ରହ, ମଙ୍ଗଳାରେ ଯାଇଥିଲା। ପ୍ରକୃତ ଗୋପ ମଥୁରା ଭାଷା ହଉଛି ହିନ୍ଦୀ ଆଜ୍ଞା, ଭାଷା ପ୍ରକୃତ ଭାଷା ହିନ୍ଦୀ। ୟୁପି ବିହାରରେ ଯାହାକୁ କୁହାଯାଉଛି ବର୍ତ୍ତମାନ ଗୋପ ମଥୁରା। କହିଲେ मेरे अंगने में तुम्हारा क्या काम रे, मेरे अंगने में कहाँ से आए हो तुम, कहाँ से आए हो तुम, ये कहाँ तुम्हारा धाम रे, मेरे अंगने में।
ଏ ପଛପଟରେ ଗାଇବ।
तुम्हारा माता पिता सास ससुर का नाम बता, ये जल्दी जल्दी पार करके ये बेंटो मेरा नहीं मेरे मेरे अंगने में तुम्हारा क्या काम रे, सब कुछ झूठ बोलता रे। रह रह रह, ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାର ରଚନାବଳୀରେ କହିଲେ ରାଧାଙ୍କର ରୂପ ସଭାଶ୍ରୀ ଏବଂ ଦୀନକୃଷ୍ଣ ଦାସ ରସକଲନରେ ମଧ୍ୟ ରାଧାଙ୍କର ଶୁଭାଙ୍ଗ ଲେଖା ହେଇଛି। କହିଲେ କହିବାକୁ ଦକ ଏ ଲାଗଇ ନିଶଙ୍କ, ଏ କରମଳା ଦେବୀ ପ୍ରାୟ ଏ କର ଦୁଇ ଧରି ଜନମ ଉଦରେ, ହସ୍ତ ଦେଖା। କାହିଁକି ନା ଯୋଉ ଦୁଇଟି ହସ୍ତରେ ସିଏ ଅନ୍ୟ ଅନ୍ୟ ଭକ୍ତମାନଙ୍କୁ ଶୁଭାଶୀର୍ବାଦ କରନ୍ତି, ସେ ହସ୍ତ ଦୁଇଟି ହେଲା ଅଲଗା। ତେଣୁ ଯାହାକି ରାଧାଙ୍କ ସମେତ ଯେତେ ଅଛନ୍ତି ତାଙ୍କ ସହିତ କେହି ମିଶି ପାରନ୍ତି ନାହିଁ। କେବଳ ରାଧା ଅଦ୍ୱିତୀୟ, ରାଧା ହେଲେ ଅଦେୟ, ରାଧା ହେଲେ ଓଙ୍କାର। ରାଧା ଶବ୍ଦର ଅର୍ଥ ହେଲା ଆଜ୍ଞା ନିରାକାର, ଯିଏକି ସିଏ ଅନେକ ହଜାର ସୃଷ୍ଟି କରିପାରନ୍ତି, କିନ୍ତୁ ତାଙ୍କ ପାଖରେ କେହି ମିଶି ପାରନ୍ତି ନାହିଁ। ତେଣୁ ବାବୁଜୀ ଭାଇଠୁ କିଲ ଶୁଣଲ ରାଧିକା ଦେଇ କରିଚିତ, କିଲ ସେହି ଦୁଇ ହସ୍ତ ପ୍ରସାରେ କିଲ ଦେଇ ଆଶୀର୍ବାଦ କରିଲେ କଲ୍ୟାଣ ଚଳିଯିବ ମୁନା ବରେ ଦେବେ ରାଧାରାଇ। ଏତିକି ମାଗୁଣି ହୋଇ ଦେବେ ରାଧାରାଇ।
ଇଏ ସହି ଧୀବର ପୁଅ କହିଲେ ରାଧା ହସ୍ତ ଦର୍ଶନ କଲେ ଆଶୀର୍ବାଦ କଲେ ପାର କରିବ, ସ୍ୱଚକ୍ଷୁ ଦର୍ଶନ କଲେ ବି ମଧ୍ୟ ଧୀବର ଜାଣିପାରୁନି କେହି ରାଧାଙ୍କର ଗୁପ୍ତ ହାତ କଣ।
ଅଗୋ
ମା ଡାକୁଥିବ ପଦ୍ମଲୋଚନ, ଦେଖିଲା ବେଳକୁ ଅନ୍ଧ।
ହାଉରେ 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 ହାଉରେ।
ମା ପଦ୍ମଲୋଚନ ନାଁଟା ଦେଇଛି, କିନ୍ତୁ ଗାଁ ଯାକ ଦେଖୁଛନ୍ତି ପୁଅଟା ତାର ଅନ୍ଧ। ପଦ୍ମଲୋଚନ ଦେଲେ ଲାଭଟା କଣ? କିରେ ମା ଡାକୁଥିବ ପଦ୍ମଲୋଚନ, ଦେଖିଲା ବେଳକୁ ଅନ୍ଧ। ବାପା ଡାକୁଥିବ ରେ ବିଦ୍ୟାଧର, ପୁଅଟା ମୂର୍ଖ ଗଧ। ଗାଁ ଲୋକେ ଡାକେ ସୁବାସ ସୁବାସ, ବାସ୍ନା ନାହିଁ ଖାଲି ଗନ୍ଧରେ, କିପରି କରିବା ବାଦ। ମା ଡାକୁଥିବ ପଦ୍ମଲୋଚନ, ଦେଖିଲା ବେଳକୁ ଅନ୍ଧ। ବାପା ଡାକୁଥିବ ରେ ବିଦ୍ୟାଧର, ପୁଅଟା ମୂର୍ଖ ଗଧ। ଗାଁ ଲୋକ ଡାକେ ସୁବାସ ସୁବାସ, ଗାଁ ଲୋକ ଡାକେ ସୁବାସ ସୁବାସ, ବାସ୍ନା ନାହିଁ ଖାଲି ଗନ୍ଧରେ, କିପରି କରିବା ବାଦ। ସୃଷ୍ଟି କାଳ ସଞ୍ଚ ଦେବୀ ମୂଳ ପ୍ରକୃତି ଈଶ୍ୱରୀ, ମାତା ଭବର୍ଣ୍ଣ ବିଷ୍ଣୁ ସଚୈବ ଚ ମହାନ ବିରାଟ। ଆଜ୍ଞା ବହି ହେଲା ରାଧାରସ ସୁଧାନିଧି, ଲେଖକ ହେଲେ ସରସ୍ୱତୀ ପ୍ରବନ୍ଧାନନ୍ଦ। ସେ ଲେଖିଲେ କଣ? ସୃଷ୍ଟିକାଳ ସଞ୍ଚା ଦେବୀ ମୂଳ ପ୍ରକୃତି ଈଶ୍ୱରୀ, ମାତା ଭବର୍ଣ୍ଣ ହାବିଷ୍ଣୁ ସଚୈବ ଚ ମହାନ ବିରାଟ। ଅର୍ଥାତ ବିରାଟ ପୁରୁଷକୁ ରାଧା ସୃଷ୍ଟି କଲା ବାଲା, ଯେଉଁ ରାଧା ସୃଷ୍ଟି କରିଛନ୍ତି ଭଗବାନ ଅନନ୍ତ ଶଯ୍ୟା ନାରାୟଣକୁ, ସେଇ ରାଧା ରୂପ ଧାରଣ କରନ୍ତି କେତେବେଳେ, କୋଉ ରୂପ ଧାରଣ କରନ୍ତି ସେଟା ହିଁ ବ୍ରହ୍ମା ଆଉ ଶଙ୍କର ସେ କଥା ଜାଣନ୍ତି। ସେ ବ୍ରହ୍ମା ଶଙ୍କର ଜାଣନ୍ତି କେତେବେଳେ ନା ଯେତେବେଳେ ରୁକ୍ମ ମନ ନେହ ଯତ ରୁକ୍ମ ବର୍ଣ୍ଣ କର୍ତ୍ତାରମୀଶ ବ୍ରହ୍ମଜନି ତଦା ବିଦ୍ୱାନ ପୁଣ୍ୟ ପାପ ବିଧ୍ୱୟ ନିରଞ୍ଜନ ସାମ୍ୟପତି। କ୍ରିୟ ରୁକ୍ମ ମନ ରୂପେ ରାଧିକାର ଦେଖ ଚତୁର୍ଭୁଜ ହସ୍ତ ହୋଇ, ଆଶୀର୍ବାଦ ଦଲି ତୋତରେ ତରାଇ ନା ବଦରାଣ ବାହି ଡଙ୍ଗା ଚଳିଯିବ।
ରାଧାକୁ ପ୍ରକୃତ ଦର୍ଶନ କରିନଥିଲେ। ଯେତେବେଳେ ଆସିଥିଲେ ଗୋପପୁରକୁ, କହିଲେ ରାଧା ଜଣେ କିଏ ଅଛି, ମୁଁ ଯାଏ ଟିକେ ଦେଖିକି ଦର୍ଶନ କରି ଆଇବି। ଦର୍ଶନ କରିଥିଲେ ପ୍ରକୃତ ରାଧାକୁ ପ୍ରଥମେ ଆଗ ନାରଦ ଦର୍ଶନ କରିଥିଲେ, ଯେ କହିଲେ ଚତୁର୍ଭୁଜା ନାରୀ ଜଣେ କେହି ଜନ୍ମ ହେଇଛି ଗୋପପୁରରେ। ଏ ବିସ୍ମୟ ମୂର୍ତ୍ତିକି ଦେଖି ତେଣୁ ସେ ଧନ୍ୟବାଦ ସାଧୁବାଦ କରିକି ସେଠୁ ଫେରି ଆସିଥିଲେ, ଯାହାକି ନାରଦଙ୍କୁ ଏ କଥା କହିଥିଲେ। ବହି ହେଲା 84 କୋଶ ବ୍ରଜମଣ୍ଡଳ। ତେଣୁ ଆମର ପ୍ରଥମ କଥା ଥିଲା ଯେ ରାଧା ପ୍ରକୃତରେ ଚତୁର୍ଭୁଜା, ଦୁଇ ଭୁଜା ନୁହନ୍ତି। କଥା ଥିଲା ତାଙ୍କ ଚତୁର୍ଭୁଜାକୁ ଦୁଇ ଭୁଜାକୁ ଛାଡି ଆଉ ଦୁଇ ଭୁଜରେ ମତେ ଶୁଭାଶୀର୍ବାଦ କଲେ, ଯାହାକି ନାରଦଙ୍କୁ ଶୁଭାଶୀର୍ବାଦ କଲେ। ମୁଁ ଗୋଟେ ଏଠି କହିବାକୁ ଯାଉନଥିଲି ଯେ ପ୍ରକୃତରେ ଯେ ରାଧାଙ୍କୁ ପ୍ରଥମେ ଆଗ ଶୁଭାଶୀର୍ବାଦ ଚତୁର୍ଭୁଜା ନାରଦଙ୍କୁ ଦେବା ଦ୍ୱାରା ନାରଦଙ୍କ ଠାରୁ ଚାରିଟା ଦୋଷ ନିବୃତ୍ତ ହେଇଥିଲା। ତେଣୁ ଆଜ୍ଞା ଇଏ ହଉଛି ସଂସ୍କୃତି ସମ୍ପନ୍ନ ଗ୍ରାମ। ଏଠି ଆଜ୍ଞା ପୁରୁଣା ଦଣ୍ଡୁଆ ମାନେ ବି ଅଛନ୍ତି। ପାଠଟା ଖାଲି କିଏ କାହା ପାଠ ତ କହିବା ଅସମ୍ଭବ କଥା, ଫେର ବି କିଏ ଯୋଉ ପଟେ ଜାଣିଛି, ଯିଏ ଯୋଉ ପ୍ରକାର ଜାଣିଛି ସେଇ ପ୍ରକାର ଭାବେ ଯାଉଛି। ହଉ, ତେଣୁ ସିଏ କହିଲେ ଯେ ବର୍ତ୍ତମାନ ରାଧା, ମୁଁ ହଉଛି ରାଧା, ତେଣୁ ତତେ ହେମିତି ଦେଇଦେଲି ଆଶୀର୍ବାଦ ଆଉ ଚତୁର୍ଭୁଜା ଦେଖେଇ। କହିଲା ରେ କର୍ମ କରିବ ନା ମତେ ଉଦ୍ଧବ, ଏ ଫଳିବ କର୍ମର ଆୟତରେ ଉଦ୍ଧବ। ସେ ନାରାୟଣ ଦେହେ ଯେତେ ମାନସ, ବସତି ଭାବ ଅନୁମତେ ମାନସ। ତେଣୁ ସଂସାର ଭିତରେ ବାୟ ବାବା କହିଲେ ଆପେ ଆପଣାକୁ ଚିହ୍ନିଲେ ଏ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇ ଆସିନା। ଏ ତେଣୁ କଲାଲୋ ରାଧା ରାଇ, ଏ ନିଜ ପରିଚୟ ନିଜେ ଜାଣ ତୁହି ଆଲୋ ରାଧା ରାଇ। ଆହା ସେହି ଭାବ ପାଇଲେ ଚତୁର୍ଭୁଜ ତୋର ଅଛି। ସେହି ଭାବ ପାଇଲେ ଚତୁର୍ଭୁଜ ତୋର ଅଛି। ଏ ମାନ ରହିଯା ରହିଯା କହିଲେ ପଦ୍ମଲୋଚନ, ଯାର ନାଁ ପୁତ୍ର କିନ୍ତୁ ଅନ୍ଧ ଥିବ। କିରେ କଣ କହିଲେ କବି ମାନେ କହି ଯାଇନ୍ତି ପୁରାତନ କବି, କହିଲା ନେତ୍ର ନଥିଲେ ପୁଅଟି ଅଟେ ପଦ୍ମ ଶଙ୍ଖାଳି, ଏ ସୁବାସ ନଥିଲେ ପୁଅଟି ହେବ ମୋର ବଉଳି। ଯେକୌଣସି ମା ମାନଙ୍କର ଯଦି ପୁଅଟିଏ ଛୋଟା ହେଇଥାଉ କଣା ହେଇଥାଉ, ସେ ତା ପାଇଁ କି ଅତି ସୁନ୍ଦର। ମୋ ପୁଅଟି ଛୋଟା ହେଇଥାଉ କଣା ହଉ ଯାଉଥାଉ ପଛକେ, କିନ୍ତୁ ମୋ ପୁଅଟି ମୋ ପାଇଁ ସୁନ୍ଦର। ନାଁଟି ଯଦି ପଦ୍ମନେତ୍ରୀ ଅନ୍ଧ ହେଲେ ବି ମଧ୍ୟ ମୋ ପୁଅଟି ମୋ ପାଇଁ ସୁନ୍ଦର। ପ୍ରତ୍ୟେକ ମା କୋଳରେ ସମସ୍ତେ ସମାନ। ତେଣୁ ବାବୁରେ ସେ କଥା ଛାଡ଼ିଦିଅ। ତେଣୁ ଯିବା କଣ ଏଇଠାରୁ ଦ୍ୱିତୀୟ ପଦ କହିବା। କହିଲେ ଶୁଣ ଲୋ ରାଧିକା ରାଣୀ ଅଛି ପାଶେ ତୋର ଗୁଣୀ, ଯେ ସିଏ କହିଲେ ଯେ ମୁଁ ଚାରି କୋଶ ପ୍ରସାରଣ କରିଦେଲି, କିନ୍ତୁ ମୋତେ ତ ଦୃଷ୍ଟିରେ ଦେଖାଯାଉନି। ଜାଣିବା ଦରକାର, ରାମକୃଷ୍ଣ ପରମହଂସ ଦକ୍ଷିଣ କାଳୀକେ ଦର୍ଶନ କରିବା ଦ୍ୱାରା ଆଜ୍ଞା ମାଙ୍କ ପାଖରୁ କ୍ଷୀରସ୍ତନ୍ୟ ପାନ କରି ଆଜ୍ଞା ନିଜେ ଗଙ୍ଗା ନଦୀରେ ପାର କରିଥିଲେ। କିଏ? ଯେ କି ରାମକୃଷ୍ଣ ପରମହଂସ, ପ୍ରମାଣ ସଦୃଶ୍ୟ। ଏ କଳି ଯୁଗରେ ପୁଣି ଇଏ ତ ହେଲା ଦ୍ୱାପର ଯୁଗ। ଏ ଦ୍ୱାପର ଯୁଗରେ ଯେତେ ସବୁ ଦର୍ଶନ ସାହିତ୍ୟ ଉପରେ ଥିଲା। ତେଣୁ ଦ୍ୱାପର ଯୁଗରେ ମା ଜଗତ ଜନନୀ ରାଧା ସମସ୍ତ କହନ୍ତି ଦୁଇ ହସ୍ତ ଧରି ଧାରଣ କରିଥିଲେ। ଆଜ୍ଞା ଏହା ସମ୍ପୂର୍ଣ୍ଣ ମିଥ୍ୟା। ଚତୁର୍ଭୁଜା ନାରୀ ସବୁବେଳେ ନାରୀ, ପ୍ରତ୍ୟେକ ନାରୀ ଗୁଡାକ ଚତୁର୍ଭୁଜା ଆଜ୍ଞା।
ହଉ, ବାଣିକି ବିଶ୍ରାମ ଦେବା ଟିକେ।
କହିବି ହଉ ଆଜ୍ଞା।
ଜଗବ ନାହିଁ।
ଘାଟର ଘାଟିଆ ହୋଇ ନରେନ କରୁଣ ପାର କେଡ଼େ ଗର୍ବ ତୋହର। ଧରମ କି ତୋତେ ଛାଡ଼ିବାରେ ଯିବୁ ଯମ ଦୁଆର।
ରହ ତ ପରଦା ଫଟିବିଆ କିଲୋ ଘଇତା ତୁମର କିଲୋ ଫିରେ ପକଉଛୁ ନ ବାଜୁଣୁ କିଆ କି ରହୁଛୁ? ବାଜିଲା ପରେ ତ କହିବୁ ମରିଗଲି ବୋଲି ପଳେଇବୁ। କିଲୋ ଘଇତା ତୁମର ଶାଢ଼ିଆ କୁଣ୍ଡା ଖିଆ ବଳଦ ତୋଟା ନୁହେଁ ମରଦ। ତଡ଼ି ତଡ଼ି ବୁଢା ନାତି ବୋଲ ଅନା ଆଜି ମୁତିବୁ ଗଦ ଗଦ।
ମାଛି ମାରିକି ପା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲାହିନା। ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କି ପଡ଼ିବୁ ବେଦରେ ଛୋଟ ଜାତି, ଛଡ଼ାଇବୁ ତୋର ଖ୍ୟାତି।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବିକା ତ ବାଡ଼ି ଲୋ, ଦେବିକା ତ ବାଡ଼ି ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ ଏକଲା ବୁଲୁଛ। ଏଇ ଖଣ୍ଡ ଦେଖିଲ ତା ଅବସ୍ଥା ହେଲାନି କେମିତି?
ଜର ହେଇଯିବ ଆଜି।
ଏ ଖଣ୍ଡ କେତେବେଳେ ମରିଯିବ ହିସାବ ନାହିଁ, ତା ଖାଲି ଡାଲା ଖଣ୍ଡ ବାଡ଼େଇ ହଉଛି।
ତମର କିଏ ପଡୁଛି?
ଡାଲା ଆଜି ଦେବି ଟଲାରେ ଭର୍ତ୍ତି କରିକି ତୋର ଜେସିବି ନଗେଇଦେବି।
ଭାଙ୍ଗିଯିବ।
କହିଲା ବାନ୍ଧି ଯୋଡ଼ି ଯୋଡ଼ି ଦେବିକା ତ ବାଡ଼ି ଲୋ, ଦେବିକା ତ ବାଡ଼ି ପିଠିରେ ପଡ଼ିବ କିଏ? ରାତ ପାହାନ୍ତାରେ ଏକଲା ବୁଲୁଛ ଲୋ, ଏକଲା ବୁଲୁଛ। ଏ ଧିକ ତୁମ ଘଇତା ନାହିଁ ଲଜ୍ଜା ନିନ୍ଦା କିଲୋ ନ ଛାଡୁବେ ଧୋଇ ଧନ୍ଦା।